ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଷଷ୍ଠଷଷ୍ଠିତମ ଅଧ୍ୟାୟ। ଶ୍ରୀଶୁକ ଉବାଚ। ବୋଲନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ। କୃଷ୍ଣ ହରିଲେ ଯେତେ ନାରୀ, ରୁକ୍ମଣୀ ଦେବୀ ଆଦି କରି। ତାହାଙ୍କ ଠାରୁ ଯେତେ ଜାତ ହୋଇଲେ ଗୋବିନ୍ଦର ସୁତ। ହରି ମହିମା ସଂଖ୍ୟା କରି କେ କହୁ ନର ଦେହ ଧରି। ପ୍ରଦ୍ୟୁମ୍ନ ଆଦି ପୁତ୍ର ଯେତେ, ପ୍ରଧାନ କହିବି ମୁଁ ତୋତେ। କନ୍ୟାକେ ଦଶ ଦଶ ପୁତ୍ର, ଅନ୍ତରେ ଏକଇ ଦୋହିତା। କୃଷ୍ଣର ପ୍ରାୟ ରୂପ ଗୁଣ, ଏବେ ହୋ ସାବଧାନେ ଶୁଣ। କନ୍ୟାଏ କୃଷ୍ଣଙ୍କୁ ନିରତେ, ଚରଣେ ସେବନ୍ତି ଯେମନ୍ତେ। ତାହାଙ୍କ ଘରୁ ଦାମୋଦର ଦଣ୍ଡେ ହେ ନ ହୁଅନ୍ତି ବାହାର। ଦେଖି ଗୋବିନ୍ଦ ସ୍ନେହ ଭାବ, ଆତ୍ମାକୁ ମଣିଲେ ଦୁର୍ଲଭ। ନିସ୍ତାର ବେନି ଭୁଜ ନେତ୍ର, ସଙ୍ଗେ କମଳିନୀ ଶୋଭିତ। କୃଷ୍ଣ ମହିମା ନ ଜାଣନ୍ତି, ସ୍ୱାମୀର ପ୍ରାୟ ସେ ମଣନ୍ତି। କାହୁଁ ଜାଣିବେ କୃଷ୍ଣ ଭାବ, ବ୍ରହ୍ମା ଶଙ୍କରେ ଯେ ଦୁର୍ଲଭ। ସ୍ୱଭାବେ ଜଗତେ ଜନନୀ, ବିଶେଷ କୃଷ୍ଣ ଭାବ ଘେନି। କୃଷ୍ଣର ମାୟାର ବେଭାରେ ଭ୍ରମନ୍ତି ବ୍ରହ୍ମା ଶିବ ସୁରେ। ଚାରୁ କମଳ ପୁଷ୍ପବନ, ନିର୍ମଳ ମୋହନ ମଦନ। ବିସ୍ତାର ଭୁଜ ନେତ୍ର ବେନି, ପ୍ରେମେ ହର୍ଷିତ ରସ ଘେନି। ସକାମ ଦୃଷ୍ଟି ରମ୍ୟ ବାଣୀ, ଏମନ୍ତ ମୋହିଲେ ତରୁଣୀ। ଯୁବତୀ ଭାବେ କୃଷ୍ଣ ମନ ମୋହନେ ମୋହନେ ନୋହିଲେ ଭାଜନ। ସେ ହରି ସର୍ବ ପରିପୂର୍ଣ୍ଣ ରୂପ ଅରୂପ ନାରାୟଣ। 16 ସହସ୍ର ପରିହାସେ କୃଷ୍ଣର ପ୍ରେମ ଭାବ ବସେ। ବଚନ ନୁହଇ ସର୍ଜନ, ତେଣୁ ନ ଖଟେ ଅନୁମାନ। ରମା ରମଣ ଜଗନ୍ନାଥ, ତାହାଙ୍କୁ ପାଇ ନିଜ କାନ୍ତ। ବ୍ରହ୍ମାଦି ଆଦି ମୁନି ଜାତି, ଯାହାର ମାର୍ଗେ ଯୋଗ ମୋହଜନ୍ତି। ସେ ହରି ସଙ୍ଗତେ ଯୁବତୀ, ଆନନ୍ଦ ନିରତେ ରମନ୍ତି। ନବ ସଙ୍ଗମେ ପ୍ରିୟ ଭାବ, ନିତ୍ୟ ଉଦ୍ଧବ ଅନୁରାଗ। ସେବନ୍ତି କୃଷ୍ଣର ଚରଣେ, ଯୁବତୀ ଭାବ ଆଚରଣେ। କୃଷ୍ଣର ଆଗମନ ଦେଖି, ଉଠନ୍ତି ଆସନ ଉପେକ୍ଷି। କେତେ ହେ ଦୂରେ ବେଗେ ଯାଇ, କୃଷ୍ଣର ହସ୍ତେ ହସ୍ତ ଦେଇ। ସକାମେ ଅଳସ ତରୁଣୀ, କୃଷ୍ଣଙ୍କୁ ନିଜ ଗୃହେ ଆଣି। ସୁବର୍ଣ୍ଣ ଆସନେ ବସାଇ, ବେନି ଚରଣ ହସ୍ତେ ଦୋଇ। ସୁଗନ୍ଧ ଲେପେ କୃଷ୍ଣ ଅଙ୍ଗେ, ଆଲଟ ବିଞ୍ଚନ୍ତି ସୁରଙ୍ଗେ। ବିଶ୍ରାମ କରି ନିଜ ପତି, ସୁଗନ୍ଧ କୁସୁମେ ସେବନ୍ତି। କେଶ ପ୍ରସାରିଣ ଶୟନେ, ସେବନ୍ତି ସ୍ନାନ ଭୋଜନେ। ଏମନ୍ତ କୃଷ୍ଣର ଚରଣେ, ସେବା କରନ୍ତି ଅନୁକ୍ଷଣେ। କନ୍ୟାକେ ଶତ ଶତ ନାରୀ, ପାଶେ ଖଟନ୍ତି ପରିବାରୀ। ତଥାପି ସ୍ୱାମୀଙ୍କ ଚରଣେ, ସେବନ୍ତି ସେବକୀ ପ୍ରମାଣେ। ଏବେ ହୋ ଶୁଣ ନରନାଥ, କୃଷ୍ଣର ଯେତକ ଯୁବତୀ, ତାହାଙ୍କ ମଧ୍ୟେ ଅଷ୍ଟ ନାରୀ, ରୁକ୍ମଣୀ ଦେବୀ ଆଦି କରି। ଏକ କନ୍ୟାରେ 10 ସୁତ, ଏହାଙ୍କ ଉଦରୁ ସମ୍ଭୂତ। 16 ସହସ୍ର ଏକଶତେ, ପୂର୍ବେ ମୁଁ କହିଅଛି ତୋତେ। ପ୍ରଦ୍ୟୁମ୍ନ ଚାରି ପ୍ରଦ୍ୟୁମ୍ନ ଚାରି ଦେଷ୍ଣାଦି ସୁଦେଷ୍ଣା ନାମେ ପରସିଦ୍ଧି। ଚତୁର୍ଥ ପୁତ୍ର ଚାରୁଦେବ ଏହାର ମଳିନ ହୃଦୟ। ସୁଚାରୁ ଚାରୁ ଗୁପ୍ତ ବେନି ଅଷ୍ଟମେ ଭଦ୍ର ଚାରୁ ଘେନି। ଚାରୁ ବିଚାରୁ ବେନି ନାମ ସୁତାରୁ ସତ୍ୟ ଏ ଦଶମ। ରୁକ୍ମିଣୀ ଗର୍ଭ ଏ ସମ୍ଭୂତ କୃଷ୍ଣର ପ୍ରାୟ ନେତ୍ରଗତ। ଭାନୁ ସଭାନୁ ସୁରଭାନୁ ପ୍ରଭାତ ଭାନୁ ଚନ୍ଦ୍ରଭାନୁ। ଶ୍ରୀଭାନୁପତି ଭାନୁ ଶେଷ କୃତ ବୃହତ ଭାନୁ ଦଶ। ସତ୍ୟଭାମାର ଏତେ ସୁତ ଏବେ ଶୁଣ ନରନାଥ। ବୃକ୍ଷନନ୍ଦିନୀ ଜାମ୍ବବତୀ ଶୁଣ ତୁ ତାହାର ସନ୍ତତି। ଶାମ୍ବ ସୁବର୍ଣ୍ଣ ଶକ୍ରାଜିତ ଚତୁର୍ଥ ପୁତ୍ର ଜଗଜ୍ଜିତ। ସହସ୍ରଜିତ ଚତୁର୍ଥକ ବିଜୟ ଚିତ୍ର କେତୁରକ। ବସୁ ମାନବ ବୀଡ଼ କେତୁ ପଶୁ ସାମନ୍ତ ସମକେତୁ। ସତ୍ୟାର ପୁତ୍ର ଶୁଣ ଏବେ ତୋତେ କହିବା ପ୍ରିୟ ଭାବେ। ସୁଚାରୁ ଚନ୍ଦ୍ର ଅଶ୍ୱସେନ ଚିତ୍ର ବିଚିତ୍ର ବେଗବାନ। ଶ୍ରୀମାନ ଆତ୍ମା ଶଙ୍କୁ ବସୁ କୁମ୍ଭ ଦଶନ ଅବଶେଷୁ। ସାଧୁ ସୁନ୍ଦର ସୁଖ କବି ବୃଷଭ ନାମ ଅନୁଭବୀ। ବୀର ସୁବାହୁ ଭଦ୍ର ଏକା ଅଷ୍ଟମ ଶାନ୍ତି ନାମ ଲେଖା। ଦଶମ ପୂର୍ଣ୍ଣିମା ସୁକେଶ କାଳନ୍ଦୀ ପୁତ୍ର ଏବେ ଦଶ। ସୋମ କୁବେର ପଦତ୍ୟାଗ ଶାସ୍ତବାସିନୀ ଗୃହ ଠିକା। ବଳ ପ୍ରବଳ ଉର୍ଦ୍ଧ୍ୱଗତି ଏ ଦଶ ମାଦ୍ରୀର ସନ୍ତତି। ଶକ୍ର ସଚିତ ଦଶ ବଳ ଅପରାଜିତ ଅଳିକୁଳ। ଏହାଙ୍କ ମହିମା ବହୁତ ଶୁଣ ତୁ ମିତ୍ର ବୃନ୍ଦାସୁତ। ବଳ ଅଭିକ ନୀଳବନ୍ଧ ପ୍ରଧାନ ତାହା ଦଶ ସିଦ୍ଧ। ହେମ ପାଗା ବଳ ଅନଳ ସୁଧ ସହିତେ ଦଶ ବଳ। ସଂଗ୍ରାମ ଜିତ ବୃହସେନ ସୁର ପ୍ରତିସାର ମର୍ଦ୍ଦନ। ଜୟ ସୁଭଦ୍ରା ଭଦ୍ରାନନ୍ଦ ଭଦ୍ରର ସନ୍ତତି ଏ ବୃନ୍ଦ। ଅଭୟ ସୁଧା ସୁସତ୍ୟକ ଦ୍ୱିତି ମାନବ ସଭକ୍ତକ। ଗତି ସୁନ୍ଦର ରସସାର ସୁନ୍ଦର ରୋହିଣୀ କୁମାର। ଏମନ୍ତ ଅଷ୍ଟ ପାଟରାଣୀ 16 ସହସ୍ର ମଧ୍ୟେ ଗଣି। ଏମନ୍ତ କୃଷ୍ଣ ପତ୍ନୀ ଯେତେ ପୁତ୍ର କଳତ୍ର ଅପ୍ରମିତେ। ଅନଙ୍ଗ ଅନୁରୂପେ ଜାତ ପଦ୍ମ ପ୍ରଦ୍ୟୁମ୍ନ ରୁକ୍ମଣୀର ସୁତ। ରୁକ୍ଳ କୁମାରୀ ରୁକ୍ଳବତୀ ସାଧୁ ଲକ୍ଷଣ ସୁଧମତି। ତାହାର ସ୍ୱୟଂବର ମଧ୍ୟେ ପ୍ରଦ୍ୟୁମ୍ନ ବରିଲା ବିବାଦେ।